ଭୋଟ ପାଇଁ ଧମକ ଦେଇ ଅଡୁଆରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରଚାର ଉପରେ କଟକଣା ଲଗାଇଲେ ନିର୍ବାଚନ କମିଶନ। ସେପଟେ ପ୍ରଚାର ବେଳେ ଜୁଏଲ ଓରାମଙ୍କୁ ବିରୋଧ, ମହିଳାଙ୍କୁ ଅପମାନ ପାଇଁ ଦେଲେ ନାରା ଗୋ ବ୍ୟାକ୍ ଜୁଏଲ ଓରାମ। ଶାଢ଼ୀ ବାଣ୍ଟି ଅଡୁଆରେ ପଡ଼ିଲେ ବିଜେଡି ବିଧାୟକ। ସିଜ୍ ହେଲା ମନୋହର ରନ୍ଧାରୀଙ୍କ ଗାଡ଼ି ଓ ଲାଞ୍ଚ ସାମଗ୍ରୀ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନରେ ଅଭିଯୋଗରେ ବହିଷ୍କାର ଦାବି କଲା କଂଗ୍ରେସ। ବିଧାୟକ କହିଲେ ବାହାଘର ଓ ଦଶାହରେ ବାଣ୍ଟିଥାନ୍ତି ଶାଢ଼ୀ। ନୟାଗଡ଼ରେ ନିର୍ବାଚନୀ ହିଂସା, ଦୁଇ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକ ମୁହାଁମୁହିଁ, ଘର ଗାଡ଼ି ଭଙ୍ଗାରୁଜା, 3 ଆହତ। ରାଲିରେ ଡିଜେ ବଜାଇବାକୁ ନେଇ ପ୍ରତିପକ୍ଷଙ୍କ ବିରୋଧରୁ ଆରମ୍ଭ ହେଲା ଗଣ୍ଡଗୋଳ। 7 ବର୍ଷ ପରେ ଓଡ଼ିଆ ପୁଅଙ୍କୁ ମିଳିଲା ଆଇପିଏଲ୍ ଏଣ୍ଟ୍ରି। ଶୁଭ୍ରାଂଶୁ ସେନାପତିଙ୍କୁ 20 ଲକ୍ଷରେ କିଣିଲା ଚେନ୍ନାଇ ସୁପର କିଙ୍ଗସ୍। ଖୁସିରେ ନାଚିଲେ ଶୁଭ୍ରାଂଶୁ, ବାପା ମା କହିଲେ ପରିଶ୍ରମର ମିଳିଛି ଫଳ। ଖୋଲୁଛି କୋଟିପତି ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଦୁର୍ନୀତି ପେଡ଼ି। ଠାବ ହେଲାଣି 4 କୋଟି ଟଙ୍କାର ସମ୍ପତ୍ତି, ଆହୁରି ଚାଲିଛି ଖୋଜା। ସାଜିଥିଲେ ପିସି ସର୍ଦ୍ଦାର, କୋର୍ଟରେ ହାଜର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଏଡିଏମ୍। ମହାମାରୀ ବିରୋଧ ଲଢ଼େଇରେ ଅସ୍ତ୍ର ପାଲଟିପାରେ ଆଭିସ୍ କୋଭାକ୍। ବ୍ରହ୍ମପୁର ଆଇଚର ଓ କାଜି ନଜରୁଲ ୟୁନିଭର୍ସିଟି ମିଳିତ ଭାବେ ପ୍ରସ୍ତୁତ କରୁଛନ୍ତି କରୋନା ଟିକା। ଭୂତାଣୁର ସମସ୍ତ ପ୍ରଜାତି ବିରୋଧରେ କରିପାରେ କାମ। ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ପତ୍ରିକାରେ ପ୍ରକାଶ ପାଇଲା ତଥ୍ୟ। ଏବଂ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ କାଲି ସରିବ ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ମନାଇବା ପାଇଁ ମଇଦାନରେ ହେଭିୱେଟ୍ ନେତା। କୋରାପୁଟରେ ବିଜେଡି ପାଇଁ ଅରିନ୍ଦମ ଓ ବିଜେପି ପାଇଁ ଅଶ୍ରୁମୋଚନଙ୍କ ପ୍ରଚାର। ଝାରସୁଗୁଡ଼ାରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଅସୀମା ପଣ୍ଡା।